ଜୟ ଜଗନ୍ନାଥ। ମନ୍ତ୍ର ତନ୍ତ୍ରରେ ବିଶାରଦ ହେଇଥିବା ବ୍ୟକ୍ତି ଗୁରୁ ହେଇପାରିବ ନାହିଁ। ମନ୍ତ୍ରତନ୍ତ୍ରରେ ବିଶାରଦ ବ୍ୟକ୍ତି ମଧ୍ୟ ବି ଗୁରୁ ହେଇପାରିବ ନାହିଁ। ଏ କଥା ଆମର ବୈଦିକ ଶାସ୍ତ୍ରରେ କୁହାଯାଇଛି। ଷଟ୍କର୍ମ ନିପୁଣ ବେଦା ମନ୍ତ୍ରତନ୍ତ୍ର ବିଶାରଦା ଅବୈଷ୍ଣବ ଗୁରୁ ସ୍ୟାତ୍ ବୈଷ୍ଣବ ସୋପଚ ଗୁରୁ। ଏ ଅର୍ଥ ହେଉଛି ଛେ କର୍ମ ବ୍ରାହ୍ମଣ ହେଇଥାଏ, ପଠନ ପାଠନ ଯଜନ ଯାଜନ ଦାନ ପ୍ରତିଗ୍ରହ, ଇଏ ବ୍ରାହ୍ମଣ का ଧର୍ମ होता है। जो ବ୍ରାହ୍ମଣ କୂଳରେ ଜନ୍ମ ହେଇଥାନ୍ତି, ବ୍ରାହ୍ମଣକୁ ନିପୁଣ ବ୍ରାହ୍ମଣ ଯେଉଁ ହୋଇଥାନ୍ତି, ଯେଉଁ ଓ ବ୍ରାହ୍ମଣ ଯେଉଁ ହୋଇଥାନ୍ତି, ବ୍ରାହ୍ମଣ କୂଳରେ ଯେଉଁ ବିପ୍ର ହେଇଥିବ, ବେଦ ଶାସ୍ତ୍ର, ବେଦ ମତଲବ ବେଦଜ୍ଞ ବ୍ରାହ୍ମଣ ଯିଏ ହେଇଥିବ, ଛେ କର୍ମ ମାନେ ସେ ନିଜକୁ ଖୋଦ ଅଧ୍ୟୟନ କରୁଛି, ଅଧ୍ୟାପନା କରୁଛି, ଖୋଦ ପଢ଼ୁଛି, ଦୋସରାକୁ ପଢ଼ଉଛି, ଇଏ ସେ ଜୀବନ ନିପୁଣ କରୁଛି। ପଢ଼ିବା ପଢ଼ାଇବା ଆଉ ପୂଜା, ଖୋଦ ପୂଜା କରୁଛି, ପଠନ ପାଠନ ଯଜନ ଯାଜନ, ଖୋଦ ଯଜମାନ କାମ କରୁଛି, ଆଉ ନିଜେ ପୂଜା କରୁଛି, ଦୋସରାକୁ ଉପାସନା କରୁଛି, ଆଉ ଦୋସରାକୁ ଉପାସନା କରାଉଛି, ଏ କାର୍ଯ୍ୟରେ ନିପୁଣତା ଅଛି। ଆଉ ଦାନ ନେଉଛି, ପୁଣି ଦାନ ଦେଉଛି, ଇଏ ସବୁ ଛଅ କର୍ମ ନିପୁଣ ବେଦ ବିପ୍ର ବ୍ରାହ୍ମଣ। ଆଉ ମନ୍ତ୍ରତନ୍ତ୍ରରେ ବିଶାରଦ ଅଛି, ମନ୍ତ୍ରତନ୍ତ୍ର ଅଜ୍ଞ ବହୁତ ସାରି ଶାସ୍ତ୍ର କି ଜ୍ଞାନ को ପୁରା ନିପୁଣତା ଅଛି ଏଥିରେ। ବିଶାରଦ ମନ୍ତ୍ରରେ ବହୁତ ନିପୁଣ, ଶାସ୍ତ୍ର ମନ୍ତ୍ରତନ୍ତ୍ର ବିଶାରଦ ନିପୁଣତା ଅଛି, ପାଣ୍ଡିତ୍ୟ ଅଛି, ବହୁତ ବଡ଼ ବିଦ୍ୱାନ ଅଛି। କିନ୍ତୁ ଯଦି ସେ ବୈଷ୍ଣବ ନାହିଁ, କି ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ନାହିଁ, କି ଜଗନ୍ନାଥଙ୍କର ଭକ୍ତ ନାହିଁ, କି ରାମଜୀଙ୍କର ଭକ୍ତ ନାହିଁ, ऐसा व्यक्ति को त्याग कर देना चाहिए। ଆଉ ଚାଣ୍ଡାଳ ଘରେ ଜନ୍ମ ହେଇଥିବା ବ୍ୟକ୍ତି ଯଦି ବୈଷ୍ଣବ ହେଇଥାଏ, କି କୁତ୍ତା ମାଂସ ଖାଇଲା ବାଲା ବ୍ୟକ୍ତି ପରିବାର में କୁତ୍ତା ମାଂସ ଖାଇଲା ପରିବାରରେ ଜନ୍ମ ହେଇଥିବା ବ୍ୟକ୍ତି ଯଦି जो ବୈଷ୍ଣବ है, ଭଗବାନ କୃଷ୍ଣଙ୍କର ଅନ୍ୟାନ୍ୟ ଭକ୍ତ ହେଇଥାଏ, ତାକୁ ଗୁରୁ ରୂପେ ସ୍ୱୀକାର କରିଦେବା ଦରକାର। ଇଏ ଶାସ୍ତ୍ର କୁହାହେଉଛି। ଭଗବାନ ଚୈତନ୍ୟ ମହାପ୍ରଭୁ କହିଛନ୍ତି, କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନ ନାୟ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହୁଏ। ସେ ବ୍ରାହ୍ମଣ ହଉ କି ସନ୍ନ୍ୟାସୀ ହଉ କି ଶୂଦ୍ର ହଉ, इसमें जाय आस नहीं। यदि ସେ କୃଷ୍ଣ के ତତ୍ତ୍ୱବେତା, କୃଷ୍ଣ ବିଜ୍ଞାନରେ, ଭଗବାନ କୃଷ୍ଣ ଭକ୍ତିରେ, କୃଷ୍ଣକୁ ଠିକ୍ ଠିକ୍ ଜାଣିଲା ବାଲା, ମାନେ ଯଥାରୂପ, ମାନେ ମୌଳିକ ମୂଳ ରୂପରେ କୃଷ୍ଣକୁ ଠିକ୍ ସିଦ୍ଧାନ୍ତକୁ ଠିକ୍ ଜାଣିଛି, କୃଷ୍ଣ ତତ୍ତ୍ୱରେ ମାନେ ସୁଦୃଢ଼ ଅଛି, ସେ ବ୍ୟକ୍ତି ସେ ବୈଷ୍ଣବକୁ ଗୁରୁ ରୂପେ ସ୍ୱୀକାର कर लेना चाहिए। ତତ୍ତ୍ୱଦର୍ଶୀ ମାନେ କୃଷ୍ଣ ବିଜ୍ଞାନରେ ତତ୍ତ୍ୱରେ, କୃଷ୍ଣ ତତ୍ତ୍ୱରେ ଦୃଢ଼ତା ଅଛି ଯାହାର, କି କୃଷ୍ଣ ତତ୍ତ୍ୱକୁ ଠିକ୍ ଠିକ୍ ଜାଣିଲା ବାଲା ବ୍ୟକ୍ତି, ବୁଝିବା ବାଲା ବ୍ୟକ୍ତି, କୃଷ୍ଣ ବିଜ୍ଞାନକୁ ଠିକ୍ ଠିକ୍ ବୁଝିବା ବାଲା ବ୍ୟକ୍ତି, ଅନୁଭବ କରିଛି କୃଷ୍ଣକୁ, ସେଇ ଅନ୍ୟାନ୍ୟ ବ୍ୟକ୍ତି, ଅନ୍ୟାନ୍ୟ କୃଷ୍ଣଙ୍କ ଭକ୍ତ, ତାକୁ ଗୁରୁ ସ୍ୱୀକାର କଲା ଜନେ ଓଇ ଗୁରୁ ବନିପାରିବା ଯୋଗ୍ୟତା ଅଛି। ଗୁରୁ ବନିବା ପାଇଁକା कोई ପାଣ୍ଡିତ୍ୟ, ବିଦ୍ୱାନ, ବିଶାରଦ କୌଣସି ଆବଶ୍ୟକ ନାହିଁ। ମନ୍ତ୍ରଧର ବିଶାରଦ କିନ୍ତୁ ବୈଷ୍ଣବ ନାହିଁ, ଭଗବାନ କୃଷ୍ଣଙ୍କ ଭକ୍ତ ନାହିଁ, ତାକୁ ଗୁରୁକୁ ତ୍ୟାଗ କରିଦେବା ଚାହିଁ। ନାରଦୀୟ ପଞ୍ଚରାତ୍ରରେ ନାରଦୀ କହିଛନ୍ତି, ऐसा ही ଅବୈଷ୍ଣବ ଗୁରୁ ସ୍ୱୀକାର କଲେ ତାକୁ ବ୍ୟକ୍ତିକୁ ନରକ ଯିବାକୁ ପଡ଼ିବ। ସେଥିପାଇଁ ତାକୁ ପୁନଃ ସଂସ୍କାର, ବୈଷ୍ଣବ ସଂସ୍କାର ହେବା ଦରକାର, ବୈଷ୍ଣବ ଗୁରୁ ସ୍ୱୀକାର କରିବା ଦରକାର। ଏ ନାରଦୀୟ ପଞ୍ଚରାତ୍ରରେ ସଂସ୍କାର ବାରିବେ କୁହାଯାଇଛି, ମାନେ ଦୀକ୍ଷା ସଂସ୍କାର ବାରିବେ କୁହାଯାଇଛି। ତେଣୁ ଗୁରୁ ହମେଶା ବୈଷ୍ଣବ ହେବା ଦରକାର, भगवान श्री कृष्ण का ଭକ୍ତ ହେବା ଦରକାର, ରାମ का ଭକ୍ତ ହେବା ଦରକାର, ନାରାୟଣ का ଭକ୍ତ ହେବା ଦରକାର। ଯଦି ବୈଷ୍ଣବ नहीं है, ଗୁରୁ ସେ ହେଇପାରିବ ନାହିଁ। ଅବୈଷ୍ଣବ ଗୁରୁ ତ୍ୟାଗ ଗ୍ରହଣ କରିକି ଆମକୁ ନରକ ଯିବାକୁ ପଡ଼ିବ। ଏଣୁ ବୈଷ୍ଣବ ହମେଶା ଗୁରୁ ହେଇପାରିବ। ଏଣୁ ଇଏ ଭିଡ଼ିଓ ଦ୍ୱାରା ଆମେ ଲୋକଙ୍କୁ ଯେଉଁମାନେ ଅଜ୍ଞାନରେ ଅଛନ୍ତି, ଜାନକାରୀ ନାହିଁ, ଅଣଜାନରେ ଗୁରୁ ସ୍ୱୀକାର କରିଦେଇଛନ୍ତି, ବଡ଼େ ବିଦ୍ୱାନ ଦେଖି କରିଛନ୍ତି, ଲୋକ ହଜାର ହଜାର ଲୋକ ତାଙ୍କର ଫଲୋଅର ଦେଖିକି ତାଙ୍କୁ ଗୁରୁ ରୂପେ ସ୍ୱୀକାର କରିଦେଇଛନ୍ତି, କିନ୍ତୁ କହିବାରେ ସଦାଚାରରେ ସେମାନେ ବହୁତ ନିପୁଣ ଥାଆନ୍ତି, ବୋଲିବାରେ ବହୁତ ନିପୁଣ ଥାଆନ୍ତି, ବଡ଼ ପଣ୍ଡିତ ଥାଆନ୍ତି, ବିଦ୍ୱାନ ଥାଆନ୍ତି, ବ୍ରାହ୍ମଣ କୂଳ ଥାଏ, ସଦାଚାରୀ ଥାଏ, ଏସବୁ ହେଲେ ମଧ୍ୟ ଯଦି ସେ ବୈଷ୍ଣବ ନାହିଁ, ଭଗବାନ ଶ୍ରୀକୃଷ୍ଣ ଅନ୍ୟାନ୍ୟ ଭକ୍ତ ନାହିଁ, ତାକୁ ତ୍ୟାଗ କରିବା ଦରକାର। ତ୍ୟାଗ କରି ବୈଷ୍ଣବ ଗୁରୁ ସ୍ୱୀକାର କରିବା ଦରକାର। ଇଏ ଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ ଏ ଭିଡ଼ିଓ ବନେଇଛି। ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ, ଏଇ ଆଶା କରୁଛି। ଜୟ ଜଗନ୍ନାଥ।